ମନ୍ତ୍ରିମଣ୍ଡଳକୁ ନେଇ ଜୋରଦାର ଚର୍ଚ୍ଚା। କିଏ ହେବ କେଉଁ ବିଭାଗର ମନ୍ତ୍ରୀ? କାହା ମୁଣ୍ଡରେ ସୁପ୍ରିମୋ ଢାଳିବେ ସୁନା କଳସ? 2024 ନିର୍ବାଚନ ପୂର୍ବରୁ କାହାକୁ ଭରସା କରିବେ ନବୀନ? ବାଚସ୍ପତିଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ କିଏ ହେବ କି ମନ୍ତ୍ରୀ? କାରଣ ପୂର୍ବତନ ଦୁଇ ବାଚସ୍ପତି ଥିଲେ ଗଞ୍ଜାମ ଜିଲ୍ଲାର। ତେଣୁ ପୁଣି ଥରେ ନିଜ ଜିଲ୍ଲାର କାହାକୁ ବାଚସ୍ପତି କରିପାରନ୍ତି ନବୀନ। ସେପଟେ ବାପାଙ୍କ ରେକର୍ଡକୁ ଭାଙ୍ଗି ଝାରସୁଗୁଡ଼ାରେ ବିଜୟ ହେବା ପରେ ବିଧାୟିକା ବନିଛନ୍ତି ଦୀପାଳି। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଭାବେ ସେ ଶପଥ ନେଇଛନ୍ତି। ନୂଆ ଦାୟିତ୍ୱ ପାଇବା ପରେ ପୁଣି ଏବେ ବାପାଙ୍କ ସ୍ୱପ୍ନକୁ ମନେ ପକାଇଥିଲେ। ଶପଥ ନେବା ପରେ ଦୀପାଳି କହିଛନ୍ତି, ସବୁବେଳେ ଝାରସୁଗୁଡ଼ାବାସୀଙ୍କ ସେବା କରିବେ। ଅନ୍ୟପଟେ ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଅପ୍ରତ୍ୟାଶିତ ଇସ୍ତଫା ପରେ ସେଇ ଗୋଟିଏ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଖାଲି ପଡ଼ିଥିବା ତିନି ମନ୍ତ୍ରୀ ପଦରେ କାହାକୁ ଅବସ୍ଥାପିତ କରିବେ ନବୀନ? ଚର୍ଚ୍ଚାର ଆଗରେ ରହିଛି ଦୀପାଳି ଦାସଙ୍କ ନାଁ। ବାପାଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଦୀପାଳିଙ୍କୁ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପଶ୍ଚିମ ଓଡ଼ିଶାର କିଛି ଟାଣୁଆ ନେତାଙ୍କୁ ପୁରସ୍କୃତ କରିବା ନେଇ ଚର୍ଚ୍ଚା ହେଉଛି। ପୁଣି ଗଣଶିକ୍ଷା ଓ ଶ୍ରମମନ୍ତ୍ରୀ ପଦ ଗଞ୍ଜାମ ଜିଲ୍ଲାକୁ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅଚାନକ ବାଚସ୍ପତି ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। କାହାକୁ ମିଳିବ ବାଚସ୍ପତି ପଦ ଓ କିଏ ପାଇବ ତିନୋଟି ବିଭାଗର ମନ୍ତ୍ରୀ ପଦ? ଚର୍ଚ୍ଚା ଅନୁସାରେ ବିଧାୟିକା ଦୀପାଳି ଦାସଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତଥା ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ। ତାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ସେହିଭଳି ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାର ଦବଦବା ରହିଛି। ଜିଲ୍ଲାରୁ ଭଞ୍ଜନଗର ବିଧାୟକ ବାଚସ୍ପତି ହୋଇଥିବା ବେଳେ ଚିକିଟି ବିଧାୟକ ଉଷା ଦେବୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମନ୍ତ୍ରୀ ଥିଲେ। ଏବେ ବିକ୍ରମ ଆରୁଖ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଉଷା ଦେବୀ ହିଁ ମନ୍ତ୍ରୀ ଅଛନ୍ତି। ତେଣୁ ଗଞ୍ଜାମକୁ ମନ୍ତ୍ରୀପଦ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି, ଜିଲ୍ଲାର ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ଆଉ ରେସ୍ରେ ଆଗରେ ଅଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ବିକ୍ରମ କେଶରୀ ଆରୁଖ। ଅନ୍ୟପଟେ ବାଚସ୍ପତି ରେସ୍ରେ ତିନି ବରିଷ୍ଠ ବିଧାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। ସେମାନେ ହେଲେ ଦେବୀ ମିଶ୍ର, ଅମର ଶତପଥୀ ଓ ପ୍ରଫୁଲ୍ଲ ସାମଲ। ତେବେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କେବେ ହେବ ଓ କିଏ ସାମିଲ ହେବେ, ସେ ନେଇ କିଛି ବି ସ୍ପଷ୍ଟ ସଂକେତ ମିଳିନାହିଁ। Bureau report, Jajati express.